ଟୋକିଓ ଅଲିମ୍ପିକ୍ସରେ ଚମତ୍କାର ଖେଳ ପ୍ରଦର୍ଶନ ସହିତ ବ୍ରୋଞ୍ଜ ଜିତିଥିବା ପୁରୁଷ ହକି ଟିମ୍ ଏବଂ ସେମିଫାଇନାଲକୁ ଯାଇଥିବା ମହିଳା ହକି ଟିମ୍କୁ ସ୍ୱାଗତ କରିବ ଓଡ଼ିଶା। ଆଜି ଉଭୟ ଟିମ୍ର ଖେଳାଳି ଭୁବନେଶ୍ୱରରେ ପହଞ୍ଚିବା ପରେ ସନ୍ଧ୍ୟାରେ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଏଥିଲାଗି ସ୍ୱତନ୍ତ୍ର ବନ୍ଦୋବସ୍ତ କରିଛନ୍ତି ରାଜ୍ୟ ସରକାର। ଆଜି ଦିନ 11ଟାରେ ଖେଳାଳିମାନେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ଏଠାରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯିବ। ଏହାପରେ ଦୁଇଟି ଟିମ୍କୁ ସ୍ୱତନ୍ତ୍ର ବସ୍ରେ ହୋଟେଲକୁ ନିଆଯିବ। ଖେଳାଳିଙ୍କୁ ସ୍ୱାଗତ କରିବା ଲାଗି ବଡ଼ ବଡ଼ ପୋଷ୍ଟର ଏୟାରପୋର୍ଟଠାରୁ ଜାଭିୟର ଛକ ଯାଏଁ ଛାଇଯାଇଛି। ହୋଟେଲରେ କିଛି ଘଣ୍ଟା ବିଶ୍ରାମ ନେବା ପରେ ସନ୍ଧ୍ୟା 5ଟାରେ କଳିଙ୍ଗ ଷ୍ଟାଡିୟମରେ ଖେଳାଳିଙ୍କର ଫଟୋସୁଟ୍ କରାଯିବ। ସନ୍ଧ୍ୟା 6:30ରେ ଲୋକସେବା ଭବନରେ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବେ ରାଜ୍ୟ ସରକାର। ଖେଳାଳିଙ୍କ ରହିବା ଓ ଖାଇବା ଲାଗି ଭୁବନେଶ୍ୱର ସ୍ଥିତ ହୋଟେଲ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ହୋଟେଲକୁ ସୁନ୍ଦର ଫୁଲରେ ସଜାଇ ଦିଆଯାଇଛି। ଖେଳାଳିମାନଙ୍କୁ ସେମାନଙ୍କ ମନପସନ୍ଦର ଡିଶ୍ ଦେବା ଲାଗି ବିଭିନ୍ନ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହେଉଛି। ବ୍ରୋଞ୍ଜ ବିଜେତା ପୁରୁଷ ଦଳରେ ଓଡ଼ିଶାର ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା ରହିଥିବା ବେଳେ ମହିଳା ହକି ଟିମ୍ରେ ଅଛନ୍ତି ଦୀପଗ୍ରେସ୍ ଏକ୍କା ଏବଂ ନମିତା ଟପ୍ପୋ। ଓଡ଼ିଶା ଉଭୟ ଦଳର ପ୍ରାୟୋଜକ ମଧ୍ୟ ରହିଛି। ଅନ୍ୟପଟେ ଗତକାଲି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସରକାରୀ ବାସଭବନରେ ଅଲିମ୍ପିକ୍ସ ହିରୋମାନଙ୍କୁ ଆପ୍ୟାୟିତ କରିଥିଲେ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ହକି ଟିମ୍କୁ ସ୍ୱାଗତ କରିବା ପାଇଁ ଉତ୍ସାହ ଉତ୍କଣ୍ଠା ଓଡ଼ିଶାରେ। ଆଜି ହକି ଟିମ୍ ଆସିବେ, ପୁରା କାର୍ଯ୍ୟସୂଚୀ କ'ଣ ରହିଛି?
ସୁଜିତ, ଆପଣ ଜାଣିଥିବେ ଭାରତୀୟ ହକି ଦଳର ସେକେଣ୍ଡ ହୋମ୍, ଦ୍ୱିତୀୟ ଘର ହେଉଛି ଓଡ଼ିଶା। ତାଙ୍କର ସେ ଦ୍ୱିତୀୟ ଘରକୁ ଆଜି ଭାରତୀୟ ଦଳର ଉଭୟ ପୁରୁଷ ଏବଂ ମହିଳା ଦଳ ଆଜି ଓଡ଼ିଶା ଆସୁଛନ୍ତି। ଯେହେତୁ ଆପଣ ଜାଣିଥିବେ, ନିଜ ଘରର କୌଣସି ପୁଅ କିମ୍ବା ଝିଅ ବାହାରକୁ ଯାଇ କିଛି ପଦକ ଆଣନ୍ତି, କେତେ ଖୁସିର କଥା। ସେଇଭଳି ଭାବରେ ଆଜି ଓଡ଼ିଶା ପାଇଁ ଏକ ଖୁସି ଓ ଗୌରବର କଥା କି ଭାରତୀୟ ହକି ଦଳର ଓଡ଼ିଶା ସରକାର ଯେହେତୁ ପ୍ରାୟୋଜକ ଥିଲା ଆସନ୍ତା 5 ବର୍ଷ ପାଇଁ, ଆଉ ତାର ଦ୍ୱିତୀୟ ଘରକୁ ଓଡ଼ିଶା ଭାରତୀୟ ହକି ଦଳ ଆସୁଛନ୍ତି, ତ ନିଶ୍ଚିତ ଭାବରେ ଓଡ଼ିଶା ସରକାର, ରାଜ୍ୟ ସରକାର ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛି। ଯେହେତୁ ଆଜି 11ଟା ବେଳକୁ ଉଭୟ ଦଳ ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରେ ସେମାନଙ୍କୁ ରାଜ୍ୟ ସରକାରଙ୍କର କ୍ରୀଡ଼ା ବିଭାଗ ମନ୍ତ୍ରୀ ଏବଂ ସଚିବମାନେ ଉପସ୍ଥିତ ରହି ଏବଂ କିଛି ଅଲିମ୍ପିଆନ ମାନେ ଉପସ୍ଥିତ ରହି ସେମାନଙ୍କୁ ଏୟାରପୋର୍ଟରେ ସ୍ୱାଗତ ସମ୍ବର୍ଦ୍ଧନା କରିବେ। କରିସାରିଲା ପରେ ଏକ ସ୍ୱତନ୍ତ୍ର ଦୁଇଟି ବିମାନ ଯୋଉଟା ରହିଛି OSRTC bus, ଯୋଉଟା ଭଲଭୋ ବସ୍ରେ ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଏୟାରପୋର୍ଟ ଠାରୁ ହୋଟେଲ ସାଣ୍ଡିସ୍ ଟାୱାରକୁ ଅଣାଯିବ ଏବଂ ଯୋଉ ହୋଟେଲ ଯୋଉ ରହିବେ, ସେଇ ହୋଟେଲରେ କୁ ମଧ୍ୟ ସୁସଜ୍ଜିତ ଫୁଲ ଭାବରେ, ଫୁଲରେ ବିଭିନ୍ନ ରଙ୍ଗୀନ କରିଦିଆଯାଇଛି ହୋଟେଲଟିକୁ ଏବଂ ହୋଟେଲ ଠାରେ ଖେଳାଳିମାନଙ୍କୁ ଓଡ଼ିଆ ପାରମ୍ପରିକ ଢଙ୍ଗରେ ମଧ୍ୟ
ନିହାତି ନିରଞ୍ଜନ, ହକି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଓଡ଼ିଶା ବର୍ତ୍ତମାନ ପ୍ରସ୍ତୁତ, ସମସ୍ତ ପ୍ରକାର ପ୍ରସ୍ତୁତି ବ୍ୟାପକ ଭାବରେ କରାଯାଇଛି। ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମର ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।